ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଘର ଲୋକ ସମସ୍ତଙ୍କ ସାମ୍ନାରେ ସ୍ନେହା ଦେଖେଇ ଶିଖେଇ କହିବେ ଯେ ଜ୍ୟୋତିଙ୍କୁ, ନିରୀହ ହେବାର ନାଟକ କରୁଛ ନା ଜ୍ୟୋତି ତମେ? ତମେ କେବଳ ମୋ ରୁଦ୍ରକୁ ମୋଠୁ ଛଡ଼େଇ ନେଇଛ। ଏସବୁ କେବଳ ତମରି ପାଇଁ ହିଁ ହେଇଛି, ଏସବୁ କେବଳ ତମରି ପାଇଁ ହିଁ ହେଇଛି। ହେଲେ ସ୍ନେହାଙ୍କର ଏସବୁ କଥା ଶୁଣି ରୁଦ୍ରଙ୍କର ବାପା ଆଉ ସମ୍ଭାଳି ପାରିବେନି। କହିବେ ଯେ ଏ ଝିଅ, ଏ ନାଟକ ବନ୍ଦ କର, ବହୁତ ହେଇଗଲା ତୋ ତାମସା। ନିଜର ଜିନିଷପତ୍ର ବାନ୍ଧ ଆଉ ଏ ଘରୁ ଜଲ୍ଦି ବାହାର। ତାପରେ ସ୍ନେହା କହିବେ ଯେ ତମେ ଭୁଲ କରୁଛ। ତାପରେ ରୁଦ୍ରଙ୍କ ବାପା କହିବେ, ଏଇ ପାଟି ଚୁପ୍ କର। ରୁଦ୍ରଙ୍କ ବାପା ପୁଣି ଥରେ କହିବେ, ଏଇ ପାଟି ଚୁପ୍ କର ଆଉ ଆଖି ତଳକୁ କରି କଥାବାର୍ତ୍ତା କର। ଝିଅ ପିଲା ହେଇଛୁ ଆଉ ଝିଅ ପିଲା ହେଇକି ରହ, ନିଜ ମର୍ଯ୍ୟାଦାରେ କଥାବାର୍ତ୍ତା କରିବା ଶିଖ, ନହେଲେ ତତେ ମୁଁ ଏତିକି କହିବାକୁ ଯାଉଥିବେ। ଠିକ୍ ସେତିକି ବେଳେ ରୁଦ୍ରଙ୍କର ସାନମା, ମାନେ ଯିଏ ମା ହେଇଥିବେ, ସିଏ କହିବେ, ତମେ ଚୁପ୍ ରୁହ, ତମେ ଟିକେ ଶାନ୍ତ ହେଇଯାଅ, ମୁଁ ଦେଖୁଛି କ'ଣ ହେଉଛି ଏବେ। ତାପରେ ରୁଦ୍ରଙ୍କର ସାନମା କହିବେ ଯେ ତାଙ୍କ ରାଗ ତ ମୁଁ ସମ୍ଭାଳି ପାରୁନି, ତୁ କେମିତି ସମ୍ଭାଳିବୁ? ଚାଲ ମୋ ସହିତ। ତାପରେ ସ୍ନେହା ମନ ଇଚ୍ଛା କହିବେ ଯେ ରୁଦ୍ରଙ୍କର ସାନମାକୁ, ମୁଁ ଯିବିନି ତମ ସହିତ, କ'ଣ କରିବ? ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଏସବୁ ପରେ ମା ଠାକୁରାଣୀ ଜ୍ୟୋତିଙ୍କୁ ନେଇକିରି ଆସିବେ ରୁଦ୍ରଙ୍କ ପାଖକୁ ଆଉ କହିବେ, ତମେ ଦି ଜଣ ଗୋଟେ କାମ କର, ଆଳତି ପାଇଁ ତମେ ଦି ଜଣ ପ୍ରସ୍ତୁତ ହୋଇଯାଅ। ଆଳତି ସରିବା ପରେ ଜ୍ୟୋତି ତା ନିଷ୍ପତ୍ତି ଶୁଣେଇବ ସମସ୍ତଙ୍କୁ। ଏପଟ ସିନ୍ରେ ଆପଣମାନେ ପୁଣି ଥରେ ଦେଖିବାକୁ ପାଇବେ ଯେ ରୁଦ୍ରଙ୍କର ସାନମା ସ୍ନେହାଙ୍କର ଟ୍ରଲି ବ୍ୟାଗକୁ ଫୋପାଡ଼ି ଦେବେ ଆଉ କହିବେ ଯେ, ଆଉ ଡ୍ରେସ୍କୁ ମଧ୍ୟ ଫୋପାଡ଼ି ଦେବେ ଆଉ କହିବେ, ଲୁଗାପଟା ଭର୍ତ୍ତି କର ଆଉ ଜଲ୍ଦି ଏ ଘରୁ ବାହାର। ହେଲେ ସ୍ନେହା ତ ତାଙ୍କ ଲୁଗାପଟା ପ୍ୟାକିଂ କରିଥିବେ, ହେଲେ ସେ ରାଗିକିରି ଜ୍ୟୋତି ଆଉ ରୁଦ୍ରଙ୍କୁ କଥା ହେବାର ଦେଖି ଖୁବ୍ ଜୋରରେ ରାଗି ଯାଉଥିବେ ଆଉ ଜଳି ଯାଉଥିବେ ଆଉ ଅନେଇକି ରହିଥିବେ ସେମାନେ ଦି ଜଣଙ୍କୁ, ମାନେ ରୁଦ୍ର ଆଉ ଜ୍ୟୋତିଙ୍କୁ। ପୁଣି ଥରେ ରୁଦ୍ରଙ୍କର ସାନମା କହିବେ, ଏଇ ଅନେଇଛୁ କ'ଣ? ଜଲ୍ଦି ଲୁଗାପଟା ପ୍ୟାକ୍ କର ଆଉ ଜଲ୍ଦି ଏ ଘରୁ ବାହାର, ଜଲ୍ଦି ବାହାର, ଜଲ୍ଦି ପ୍ୟାକ୍ କରେ, ସିଆଡ଼େ କୁଆଡ଼େ ଅନେଇଛୁ? ହେଲେ ଫାଇନାଲି ସ୍ନେହା ତାଙ୍କ ଲୁଗାପଟା ପ୍ୟାକ୍ କରିଦେଇଥିବେ। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ସ୍ନେହା କ'ଣ ସତରେ ଏ ଘର ଛାଡ଼ି ଯିବେ ନା ଘର ଛାଡ଼ି ଚାଲିଯିବାର ନାଟକ କରୁଥିବେ? ଏବେ ସ୍ନେହାଙ୍କର ପୁଣି ଥରେ କ'ଣ ଜ୍ୟୋତିଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିବେ କି ସ୍ନେହା ରୁଦ୍ରଙ୍କର ସାନମାଙ୍କ ସହିତ ମିଶି? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଏବେ ମା ଠାକୁରାଣୀଙ୍କ କଥା ଅନୁଯାୟୀ ଜ୍ୟୋତି କ'ଣ ନିଷ୍ପତ୍ତି ଶୁଣିବେ? ସେ ନିଷ୍ପତ୍ତିରେ, ଜ୍ୟୋତିଙ୍କ ନିଷ୍ପତ୍ତିରେ ପୁରା ଘର ପରିବାର ଖୁସି ହେବେ ତ? ଖାସ କରି ମା ଠାକୁରାଣୀ ଆଉ ରୁଦ୍ର ଖୁସି ହେବେ ତ? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଅଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।